ରଙ୍ଗୀନ କପଡ଼ା ବନ୍ଧା ହୋଇଛି। ତମ୍ବୁ ଟାଣି ଦିଆଯାଇଛି। କାନ୍ଥରେ ବରକନ୍ୟାଙ୍କ ନାଁ ଲେଖା ସରିଛି। ପୁଅ ବୋହୂକୁ ଧରି ଆସିବ ବୋଲି ବରବେଶରେ ଯାଇଛି। ବୋହୂ ଆସିଲେ ଗାଁରେ ଭୋଜିଭାତ ହେବ ବୋଲି ଚୁଲି ଖୋଳା ସରିଛି। ହେଲେ ହଠାତ୍ ଖବର ଆସିଲା, କନ୍ୟା ଘର ପଟୁ ଭୋଜିଭାତ ସାରି ଫେରିଲା ବେଳେ ବରଯାତ୍ରୀ ଗାଡ଼ିକୁ ଏକ ଧାନ ବୋଝେଇ ଟ୍ରକ୍ ଧକ୍କା ଦେଇଛି। ଗାଡ଼ିରେ ଥିବା 10 ଜଣଙ୍କ ମଧ୍ୟରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ଆଉ 5 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ତାପରେ ସାରା ଗାଁ ଏବେ କାନ୍ଦୁଛି।
ବହୁତ ଖରାପ ଲାଗୁଛି କହିବାକୁ। ମାନେ ଖୁସି ମାହୋଲରେ ଆଜି ଗୋଟେ କନ୍ଦା କଟାର ସମୟ ଚାଲିଛି। ଗାଁ ଲୋକ, ପଡ଼ୋଶୀ ଗାଁ ଲୋକ ସମସ୍ତେ ଆଜି ଖୁସି ମନେଇବା କଥା, କିନ୍ତୁ ଆଜି ତାର ପୁରା ଓଲଟା ହେଇଯାଇଛି। ଦୁଃଖର ଗୋଟେ ଲହର ଛୁଟି ଯାଇଛି।
ଗୋଟେ ହୃଦୟ ବିଦାରକ ଘଟଣା, ଆମର ଅଞ୍ଚଳର ଗୋଟେ ବୋଧେ ପ୍ରଥମ ଘଟଣା। ଆମେ ତାର ଆଗରୁ ଏନ୍ତା ମର୍ମନ୍ତୁଦ ଘଟଣା କେବେ ଦେଖି ନାଇଥାଇ। ଗୋଟେ ପରିବାରର 3 ଜଣଙ୍କର ସାଙ୍ଗେ ବାହାରୁ ବି ଆହୁରି 2 ଜଣଙ୍କର ଡେଥ୍ ହେଇଛି। ତେଣୁ ଏଇଟା ବହୁତ ଦୁଃଖଦ ଘଟଣା। ଆମର ଅଞ୍ଚଳର ସମସ୍ତ ମାନେ ଯାହା ଅଛନ୍ତି, ଛୁଆ ପିଲା, ବୁଢ଼ା ବୁଢ଼ୀ ଠାରୁ ଆରମ୍ଭ କରି ସମସ୍ତେ ଏଥିରେ ଦୁଃଖ ପ୍ରକାଶ କରୁଛନ୍। ଆଉ ଦୁଃଖ ପ୍ରକାଶ କରବାର କଥା ବି, କାହିଁ ଲାଗି ଏନ୍ତା ଘଟଣା ଆମେ ଆଗରୁ କେବେ ଦେଖି ନାଇଥାଇ। ସରକାରୀ କିଛି ଅନୁକମ୍ପାମୂଳକ ସାହାଯ୍ୟ ସହଯୋଗ ଟିକେ ମିଳିଲେ ପରିବାର ଟିକେ ଉପକୃତ ହେତେ। ଏଇଟା ଆମେ ଅଞ୍ଚଳବାସୀ ସରକାରଙ୍କ ଠାରେ ଆବେଦନ କରୁଛୁଁ, ନିବେଦନ କରୁଛୁଁ, ଗୁହାରି କରୁଛୁଁ ଯେ ଏମାନଙ୍କର ଦୁଃଖର କଥା ଟିକେ ଶୁଣବାର୍ ଲାଗି।
ଦର୍ଶକ ବନ୍ଧୁ, ଏମିତି ଦୁଃଖଦ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ନିମ୍ନା ଗାଁରେ। ଖବର ଅନୁସାରେ ମହାନଦୀ ସେତୁ ଉପର ଦେଇ ବରଯାତ୍ରୀ ଗାଡ଼ି ଫେରୁଥିବା ବେଳେ ସାମ୍ନାରୁ ଆସୁଥିବା ଏକ ଧାନ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ପରିଣାମ ସ୍ୱରୂପ ଗୋଟିଏ ଶୁଭ କାର୍ଯ୍ୟରେ ଏତେ ବଡ଼ ଅଶୁଭ ଘଟଣା ଘଟିଗଲା। ସୌଭାଗ୍ୟର କଥା ଯେ ସେହି ସମୟରେ ବରବଧୂ ଫେରି ନଥିଲେ।
ଆମର ସମୁଦାୟ ପରିବାର ମରିଗଲୁ। ଆଗରୁ ଗୋଟେ ଭାଇ ଯାଇଥିଲା, ତାର ଗୋଟେ ପୁଅ ଥିଲା, ସେ ବି ଗଲା। ଆଉ ଗୋଟେ ଭାଇ ଗଲା, ତାର ଝିଅଟା ଗଲା। ଘରେ ଆମର ବର୍ତ୍ତମାନ ଦୁଇ ଦୁଇଟା ବିଧବା ହେଉଛି। ଏବଂ ଯେଉଁ ଗୋଟେ ଛୁଆ ଥିଲା ବି, ଜଣଙ୍କର ଛୁଆଟା ବି ଗଲା। ହରେଇବାର ମାନେ ସର୍ବସ୍ୱ ହରେଇକି ଅଛୁ। ସାରା ଜୀବନରେ ପୀଡ଼ା ଆଉ ଭୁଲି ହେବାର ନାହିଁ। ସକାଳ ପାଇଲେ ପୀଡ଼ାର ଆରମ୍ଭ, ପରଦିନ ପର୍ଯ୍ୟନ୍ତ ଏ ପୀଡ଼ା କ'ଣ ଜୀବନରେ କ'ଣ କମିବାର ଅଛି।
କରୋନା କଟକଣାକେ ମାନିକିରି ତ ଯାଇଥିଲେ ଆମର ମାନେ 40-50 ଜଣ ବାହାଘର ବରାତି ହିସାବରେ ଯାଇଥିଲେ ଏବଂ ସେନେ ବହୁତ ସୁନ୍ଦର ଭାବରେ ବରାତିକେ ବି ଆମେ ମାନେ ଏନ୍ଜୟ କରିକିରି ବ୍ୟାକ୍ କଲା ସମୟରେ ଇ ଘଟଣାଟା ଘଟଲା। ଆଉ କେହି ଗୋଟେ ଇମାଜିନ୍ ବି ନେଇ କରିଥାଇ ଯେ ଏମିତି ଗୋଟେ ଖୁସି ମାହୋଲ ଭିତରେ ଫେର୍ ଗୋଟେ ଏଡ଼େ ବଡ଼ ଝଡ଼ ଝଞ୍ଜା ଆସିଯିବା ବୋଲିକିରି। ଆଉ ଯେନ୍ ଦୁଃଖ ମାନେ ସେଟା କୁହାଯାଇ ନାଇପାରେ। ଆଉ ଆମର ଅଞ୍ଚଳ ବି ହେଦେ କାନ୍ଦୁଛି। ଗାଁ ତ ଛାଡ଼ି ଦଉନ୍, ପରିବାର କଥା ଛାଡ଼ି ଦଉନ୍, ଆମର ଅଞ୍ଚଳ ହେଦେ ପୁରା ଶୋକାକୁଳ ପରିବେଶରେ ଅଛି।
ଯେଉଁ କାଠରେ ବର ପକ୍ଷରୁ ଭୋଜିଭାତ ରନ୍ଧା ହୋଇଥାନ୍ତା, ସେହି କାଠରେ ଶବଦାହ କରାଗଲା। ଯେଉଁଠି ଶୁଭ ମହୁରୀ ବାଜିଥାନ୍ତା, ଶଙ୍ଖ ହୁଳହୁଳି ପଡ଼ିଥାନ୍ତା, ସେଇଠି ରାମନାମ ସତ୍ୟ ହେ ଶୁଭିଲା।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ମଶାଣି ଭୂଇଁରେ ଏକାଠି ଚିତା ଜଳିଲା। ଖବର ଅନୁସାରେ ବର ମନୀଷଙ୍କ କକା, ଝିଆରୀ ଓ ପୁତୁରାଙ୍କ ସମେତ ଗାଁର ଅନ୍ୟ 2 ଜଣ ବରଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଆଉ ନଦୀ ପଠାରେ ଆତ୍ମୀୟ ସ୍ୱଜନଙ୍କ ଚିତା ଜଳୁଥିବାର ଦୃଶ୍ୟ ଦେଖି ସାରା ଗାଁ କାନ୍ଦୁଛି।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର 3 ସଦସ୍ୟଙ୍କ ସମେତ ଗାଁର ମୋଟ 5 ଜଣଙ୍କର ଦେହାନ୍ତ ହୋଇଛି। ଏକ ଶୋକାକୁଳ ପରିବେଶ ଭିତରେ ଗାଁର ମହାନଦୀ ଶ୍ମଶାନରେ ସମସ୍ତଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏବେ ପରିବାର ଏବଂ ଗ୍ରାମବାସୀ ମୃତକଙ୍କୁ ଝୁରି ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ନିମ୍ନା ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।